ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଭିନ୍ନ ପ୍ରକାରର ବିବାହ ଯୋଗ ବିଷୟରେ। ଯଦି ଶୁକ୍ର ପର୍ବତ ଏବଂ ଗୁରୁ ପର୍ବତ ବଢ଼ିଥାଏ, ତେବେ ବିବାହ ଯୋଗ ହୋଇଥାଏ। କିନ୍ତୁ ବିଦ୍ୱାନମାନେ ଏହାକୁ ଛାଡ଼ି ଅନ୍ୟ ତତ୍ତ୍ୱ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ବିବାହ ବିଷୟରେ ଜାଣିବାକୁ ମିଳିଥାଏ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ସର୍ବପ୍ରଥମେ ସୁଖୀନ ବିବାହ ଯୋଗ ବିଷୟରେ ଜାଣିବା। ଯଦି ପାପୁଲିର ଭାଗ୍ୟରେଖା ଉତ୍ତମ ପର୍ବତଠାରୁ ବାହାରି ହୃଦୟ ରେଖାରେ ଶେଷ ହୋଇଥିବ କିମ୍ବା ଗୁରୁ ପର୍ବତ ଉପରେ କ୍ରକ୍ସ ବା ଛକି ପଡ଼ିଥିବ, ତେବେ ଏହା ସୁଖୀନ ବିବାହର ଯୋଗ ହୋଇଥାଏ। ଯଦି ଶୁକ୍ର ପର୍ବତ ଅଧିକ ବଢ଼ିନଥାଏ କିମ୍ବା ଲାଲି ରଙ୍ଗର ତାରା ଚିହ୍ନ ରହିଥିବ, ତେବେ ଏହା ସୁଖୀନ ବିବାହର ଯୋଗ ହୋଇଥାଏ। ଏହି ଲୋକଙ୍କର ବିବାହ ହଠାତ୍ ହୋଇଯାଇଥାଏ ଏବଂ ଏହି ଲୋକଙ୍କର ପ୍ରାୟତଃ ସମୟରେ ଲଭ୍ ମ୍ୟାରେଜ୍ ହୋଇଥାଏ। ଏମାନେ ଅଧିକ କିଛି ଭାବିନଥାନ୍ତି, କିନ୍ତୁ ହଠାତ୍ ଏମାନଙ୍କର ବିବାହ ହୋଇଯାଇଥାଏ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ଏମାନଙ୍କର ଦୁଇ କିମ୍ବା ଅଧିକ ପିଲାଛୁଆ ହେବାର ଆଶଙ୍କା ରହିଥାଏ। ତାପରେ ବନ୍ଧୁଗଣ, ଦେଖିବା ଅନମେଳ ବିବାହ ଯୋଗ। ଯଦି ସୂର୍ଯ୍ୟରେଖା ଏବଂ ବିବାହ ରେଖା ନିଜ ମଧ୍ୟରେ ମିଶିଥାନ୍ତି କିମ୍ବା ଯୋଡ଼ି ହୋଇଥାନ୍ତି, ଯଦି ସୂର୍ଯ୍ୟ ପର୍ବତ ଅଧିକ ଛୋଟ ରହିଥାଏ, ତେବେ ଏହା ଅନମେଳ ବିବାହ ଯୋଗ ହୋଇଥାଏ। ଏପରି ଲୋକଙ୍କ ବିବାହ ଘରେ ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କ ଇଚ୍ଛାରେ ହୋଇଥାଏ। ଏମାନଙ୍କର ବିବାହ ପ୍ରାୟତଃ ସମୟରେ ହିଁ ହୋଇଯାଇଥାଏ, ଯାହାକୁ ଆମେ ଆରେଞ୍ଜ ମ୍ୟାରେଜ୍ ବୋଲି କହିଥାଉ। ଏପରି ଲୋକଙ୍କର ଗୋଟିଏ କିମ୍ବା ଦୁଇଟି ସନ୍ତାନ ପ୍ରାପ୍ତି ହୋଇଥାଏ। ତାପରେ ବନ୍ଧୁଗଣ, ଦେଖିବା ବୈପାରିକ ବିବାହ ଯୋଗ। ଯଦି ମଣି ପର୍ବତରୁ କୌଣସି ରେଖା ବୁଧ ପର୍ବତ ପାଖକୁ ଯାଉଥାଏ କିମ୍ବା ଯଦି ସୂର୍ଯ୍ୟରେଖା ଶୁକ୍ର ପର୍ବତ ସହ ମିଳିଥାଏ, ତେବେ ଏପରି ଲୋକଙ୍କ ବିବାହ ବହୁତ ଅଧିକ ବୟସରେ ହୋଇଥାଏ ଏବଂ ବେଳେବେଳେ ଏପରି ଲୋକ ବିବାହ କରିପାରନ୍ତି ନାହିଁ। ଏପରି ଝିଅ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବିବାହ କରିଥାନ୍ତି ଏବଂ ତାଙ୍କ ସ୍ୱାମୀ ଟିକେ କଞ୍ଜୁସ ସ୍ୱଭାବର ମଧ୍ୟ ହୋଇଥାନ୍ତି। ତାପରେ ଦେଖିବା ବୁଧ ବିବାହ ଯୋଗ। ଯଦି କାହାର ହାତ ଅଧିକ ସଂକୀର୍ଣ୍ଣ ଥାଏ କିମ୍ବା ଚନ୍ଦ୍ର ପର୍ବତ ପାଖରେ ଅଧିକ ଛୋଟ ଛୋଟ ରେଖା ଖଣ୍ଡ ବିଖଣ୍ଡ ହୋଇଥାଏ, ତେବେ ଏପରି ଲୋକ ନିଜଠାରୁ ଅଧିକ ଆଖପାଖ ବୟସ ସାଥୀକୁ ହିଁ ବିବାହ କରିଥାନ୍ତି। ଏମାନଙ୍କର ସନ୍ତାନ ପ୍ରାପ୍ତିର ଅସୁବିଧା ଦେଖାଯାଇଥାଏ, କିନ୍ତୁ ଏମାନଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ତାପରେ ଆସିବା ଛାଡ଼ପତ୍ର ବିବାହ ଯୋଗ। ଯଦି ଶୁକ୍ର ପର୍ବତରୁ ହୃଦୟ ରେଖା ଯାଏ କେଉଁ ରେଖା ସିଧା ଯାଇଥାଏ କିମ୍ବା ବିବାହ ରେଖାର ଶେଷରେ ଅନେକ ରେଖା ହୋଇଥାଏ, ତେବେ ଏହା ଛାଡ଼ପତ୍ର ବିବାହର ଯୋଗ ହୋଇପାରେ। ଏପରି ଲୋକଙ୍କ ବିବାହ ପରେ ଦୁଇ ଜଣଙ୍କ କଥା ପ୍ରାୟ ସମୟରେ ମେଳ ଖାଇନଥାଏ, ପ୍ରାୟ ସମୟରେ ଝଗଡ଼ା ଲାଗିଥାଏ ଏବଂ ଯଦି ଠିକ୍ସେ ନ ରହିବେ, ତେବେ ଦୁଇ ଜଣଙ୍କର ଡିଭୋର୍ସ ମଧ୍ୟ ହୋଇପାରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।